ଆଗାମୀ ଲଢ଼େଇ ପାଇଁ କଂଗ୍ରେସର ବଡ଼ ଧରଣର ପ୍ରସ୍ତୁତି। ଆସନ୍ତା ଜାନୁଆରୀ 26 ତାରିଖରୁ କଂଗ୍ରେସ ଆରମ୍ଭ କରିବାକୁ ଯାଉଛି ହାତ ସେ ହାତ ଯୋଡ଼ ଯାତ୍ରା। ଦୀର୍ଘ 2 ମାସ ଧରି ଚାଲିବ କଂଗ୍ରେସର ଏହି ଅଭିଯାନ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟରେ ଘରେ ଘରେ ପହଞ୍ଚିବ ଦଳ। କଂଗ୍ରେସ ଭବନରେ ଆଜି ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଧାମନଗର ଓ ପଦମପୁର ଉପନିର୍ବାଚନ ହାରିବା ପରେ ପ୍ରଥମ ଥର କଂଗ୍ରେସ କୌଣସି ସମୀକ୍ଷା ବୈଠକ କରିଛି। ଏଥିରେ ଦଳର ବରିଷ୍ଠ ନେତା ଓ ବିଧାୟକମାନେ ଉପସ୍ଥିତ ଥିଲେ। 2024 ପାଇଁ ବିଜେପି ଧାମନଗର ଓ ବିଜେଡି ପଦମପୁର ମଡେଲ କଥା ଦୋହରାଇବା ବେଳେ ପିସିସି ସଭାପତି ଓଡ଼ିଶା ମଡେଲ କଥା କହିଛନ୍ତି। ନିକଟରେ କଂଗ୍ରେସ ଭାରତ ଯୋଡ଼ ଯାତ୍ରା ଜରିଆରେ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବାକୁ ପ୍ରୟାସ କରୁଛି। ଏବେ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତେବେ ଏହି ବୈଠକରେ ପଦମପୁର ଉପନିର୍ବାଚନରେ ଦଳର ଶୋଚନୀୟ ପରାଜୟ ନେଇ ସମୀକ୍ଷା ହୋଇଥିବା ସୂଚନା ମିଳିଛି। ଏହି ବୈଠକରେ ପ୍ରଭାରୀ ଚେଲା କୁମାର, ପିସିସି ସଭାପତି, ସମସ୍ତ ବିଧାୟକ, ସମସ୍ତ ଜିଲ୍ଲାର ସଭାପତି, ବରିଷ୍ଠ କଂଗ୍ରେସ ନେତା ପ୍ରମୁଖ ଯୋଗ ଦେଇଥିଲେ। ତେବେ ହାତ ସେ ହାତ ଯୋଡ଼ ଯାତ୍ରା 24 ପାଇଁ କଂଗ୍ରେସର କସରତ। ଜାନୁଆରୀ 26ରୁ ହାତ ସେ ହାତ ଯୋଡ଼ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ଧାମନଗର ପଦମପୁରରେ ଶୋଚନୀୟ ପରାଜୟର ସମୀକ୍ଷା ଓ ଓଡ଼ିଶା ମଡେଲ ନେଇ ଲୋକଙ୍କ ପାଖରେ ପହଞ୍ଚିବ। ଗାଁକୁ ଗାଁ ବୁଲିବେ କଂଗ୍ରେସ କର୍ମୀ। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ।
Today's meeting is on the direction of the AICC to discuss about the future programs to be carried out. That is, All India Congress Committee has decided to conduct a mass contact program throughout the country, reaching out to each and every household, carrying a letter from former Congress President Sri Rahul Gandhi and also to carry the charge sheet against BJP and BJD government. So we call the senior leaders and district Congress Committee presidents to how to carry out this program. For that purpose only we called this meeting.
ଏଆଇସିସିରୁ ଆସିଥିବା ନିର୍ଦ୍ଦେଶ କ୍ରମେ ହାତକୁ ହାତ ଯୋଡ଼ ଅଭିଯାନ, ଯେଉଁଟା ବୁଥ ସ୍ତରରୁ ଆରମ୍ଭ କରି, ପଞ୍ଚାୟତ ସ୍ତରରୁ ଆରମ୍ଭ କରି, ଗାଁଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଏବଂ ଟାଉନ ପର୍ଯ୍ୟନ୍ତ ଚାରିପଟେ ଯିବା ପାଇଁ ଆମର କାର୍ଯ୍ୟକ୍ରମ ରହିଛି। ଏଇଟା ଯେଉଁଟା ଅଛି, ଆମର ବିଜେଡି ଗଭର୍ଣ୍ଣମେଣ୍ଟ ଏବଂ ବିଜେପି ଗଭର୍ଣ୍ଣମେଣ୍ଟର ବିରୁଦ୍ଧରେ ଚାର୍ଜସିଟ୍ ତିଆରି ହେବ। କଂଗ୍ରେସର ଆଇଡିଓଲୋଜି, କଂଗ୍ରେସର କାର୍ଯ୍ୟକ୍ରମ, କଂଗ୍ରେସର ଯାହା ଯାହା କରିଯାଇଛି ବିଗତ ଦିନରେ, ଯେଉଁ ଡେଭଲପମେଣ୍ଟ, ଆଗାମୀ ଦିନରେ କ'ଣ କ'ଣ କରିବ, ସେ ବିଷୟରେ ଡୋର ଟୁ ଡୋର କ୍ୟାମ୍ପେନ୍, ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନିଆହେଇଛି।
ତେବେ ଗାଁକୁ ଯିବ କଂଗ୍ରେସ। ଗାଁକୁ ଗାଁ ବୁଲି ଲୋକଙ୍କୁ ଭେଟିବେ କଂଗ୍ରେସ କର୍ମୀ। ରାହୁଲ ଗାନ୍ଧୀଙ୍କ ବାର୍ତ୍ତା କିଭଳି ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ବୈଠକରେ ନିଷ୍ପତ୍ତି ହୋଇଛି ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ତେବେ ପଦମପୁର ଓ ଧାମନଗରରେ ଶୋଚନୀୟ ପରାଜୟ ପରେ ଆଜି ବହୁଦିନ ପରେ କଂଗ୍ରେସ ଭବନ ଚଳଚଞ୍ଚଳ ଥିଲା। ପ୍ରଭାରୀ ଚେଲା କୁମାର ଆସିଥିଲେ। ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ ସମୀକ୍ଷା ବୈଠକ କରୁଥିଲା କଂଗ୍ରେସ। ତେବେ ନୂଆ ବର୍ଷରେ ନୂଆ ରୂପରେ, ନୂଆ ଚିନ୍ତାଧାରାରେ, ନୂଆ ଶକ୍ତି ନେଇ କଂଗ୍ରେସ ଆଗକୁ ବଢ଼ିବ ବୋଲି କହିଛନ୍ତି ପିସିସି ସଭାପତି। ତେବେ ନୂଆ ବର୍ଷରୁ ଜାନୁଆରୀ 26ରୁ କଂଗ୍ରେସର ଆରମ୍ଭ ହେଉଛି ହାତ ସେ ହାତ ଯୋଡ଼ ଯାତ୍ରା। କଣ ଏହି ହାତ ସେ ହାତ ଯୋଡ଼ ଯାତ୍ରା? ଏହି ଯାତ୍ରା ହେଉଛି କି କଂଗ୍ରେସର ନେତା ଓ କର୍ମୀମାନେ ପ୍ରତି ଗାଁକୁ ବୁଲିବେ, ପଞ୍ଚାୟତକୁ ଯିବେ, ସେଠି ହାତ ଯୋଡ଼ିକି ଲୋକଙ୍କ ସହ ମିଶିବେ। ଲୋକଙ୍କ ପାଖରେ କଂଗ୍ରେସର ଚିନ୍ତାଧାରା, ରାହୁଲ ଗାନ୍ଧୀଙ୍କ ଚିନ୍ତାଧାରା କ'ଣ ରହିଛି, କଂଗ୍ରେସର କ'ଣ ଲକ୍ଷ୍ୟ ରହିଛି, ବିଜେଡି ବିଜେପି ବିରୁଦ୍ଧରେ କଂଗ୍ରେସ କେମିତି ଲଢୁଛି, ସେ ନେଇ ଲୋକଙ୍କ ପାଖକୁ ଯାଇକି ବାର୍ତ୍ତା ଦେବେ କଂଗ୍ରେସର ନେତା ଓ କର୍ମୀ। ତେବେ ବଡ଼ ବଡ଼ ନେତାଙ୍କୁ ଦାୟିତ୍ୱ ଦିଆଯିବ, ବଣ୍ଟନ କରାଯିବ, କିଏ କେଉଁ ଜିଲ୍ଲା ବୁଲିବେ, କେଉଁଠି ବଡ଼ ବଡ଼ ସମାବେଶ କରିବେ। ଏହା ସହ ଯେଉଁ ଫ୍ରଣ୍ଟାଲ ୱିଙ୍ଗ ରହିଛି କଂଗ୍ରେସର, ସେମାନଙ୍କୁ ମଧ୍ୟ ଦାୟିତ୍ୱ ବଣ୍ଟନ କରାଯିବ। ଏହା ସହ ପ୍ରିୟଙ୍କା ଗାନ୍ଧୀଙ୍କୁ ଓଡ଼ିଶା ଆଣିକି ଏକ ବଡ଼ ମହିଳା ସମାବେଶ କରିବା ପାଇଁ ମଧ୍ୟ ପ୍ଲାନିଂ କରିଛି କଂଗ୍ରେସ। ତେବେ କଂଗ୍ରେସ ଏଭଳି ଅନେକ ନିଷ୍ପତ୍ତି ବହୁ ପୂର୍ବରୁ ମଧ୍ୟ ନେଇଛି, କିନ୍ତୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କମ୍ ହୋଇଥାଏ। କିନ୍ତୁ ବର୍ତ୍ତମାନ ଦେଖାଯିବ କେମିତି ନୂଆ ବର୍ଷରେ ନୂଆ ରୂପରେ କଂଗ୍ରେସ ଆସୁଛି କି। ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି। ସାର୍, କଂଗ୍ରେସ କହୁଛି କି ନୂଆ ରୂପରେ ଆସିବ, ନୂଆ ବର୍ଷରେ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ କରିବେ। ଏହା ସହ ଉପନିର୍ବାଚନର ପରାଜୟର ସମୀକ୍ଷା କଲେ, କିନ୍ତୁ ଦେଖାଗଲା ଆଜିର ବୈଠକରେ ନେତା କେବଳ ଉପସ୍ଥିତି ପକାଇବା ପାଇଁ ଆସୁଥିଲେ। କଣ ଫଳ ବାହାରିବ ଏହି ସମୀକ୍ଷାର? ଏ ଯୋଉ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ରହିଛି, ତା କେତେ ସଫଳ ହେବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ପ୍ରତ୍ୟେକ ନିର୍ବାଚନ ପରେ କଂଗ୍ରେସର ନେତାମାନେ ଏମିତି ବସିକି ମାନସ ମନ୍ଥନ କରନ୍ତି, କିନ୍ତୁ କେବେ ଆତ୍ମସମୀକ୍ଷା କରିନାହାନ୍ତି। ଆତ୍ମସମୀକ୍ଷା ନ କରିବା ପର୍ଯ୍ୟନ୍ତ କଂଗ୍ରେସ ଆଗକୁ ଉଧେଇ ପାରିବ ନାହିଁ। ଏ କଂଗ୍ରେସର ଯାହା ଦେଖାଯାଉଛି, ଗୋଟେ ପଟେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଅଭିଯାନରେ ବାହାରିକି ସାରା ଭାରତ ପରିକ୍ରମା କରୁଥିଲା ବେଳେ ଓଡ଼ିଶାରେ କଂଗ୍ରେସ ଛିଡି ଛିଡି ଯାଉଛି। ଇଏ ଗୋଟେ ସବୁଠୁ ଉଦ୍ବେଗର ବିଷୟ। ନିଶ୍ଚିତ ଭାବରେ ପ୍ରତ୍ୟେକ ନିର୍ବାଚନରେ କଂଗ୍ରେସର ଭୋଟ ହାର କମୁଛି, କଂଗ୍ରେସ ଲୋକଙ୍କ ଠାରୁ ଦୂରେଇ ଯାଉଛି ଏବଂ କଂଗ୍ରେସ ନିଜର ଆତ୍ମସମୀକ୍ଷା କରିବା ପରିବର୍ତ୍ତେ ଆତ୍ମକନ୍ଦଳରେ ଲିପ୍ତ ହଉଛି। ଏଇଟା ହିଁ ସବୁଠାରୁ ବିଡମ୍ବନା। ଚେଲା କୁମାର ହୁଅନ୍ତୁ ବା ଯିଏ ହୁଅନ୍ତୁ, ସେମାନେ ଏଠି ଗ୍ରାସରୁଟ ଲେଭେଲରେ କଂଗ୍ରେସର ଯୋଉ ସ୍ଥିତି, ତାକୁ ସେମାନେ ବଦଳାଇ ଦେଇ ପାରିବେନି। କେବଳ ପ୍ରବଚନ ଦେଇକି ଚାଲିଯିବେ ଏବଂ ଖବରକାଗଜରେ ଚର୍ଚ୍ଚା ହବ, ହେଡଲାଇନ ହବ, ଏଇଗୁଡିକ କେବଳ ହଉଛି ଆମେ ଯାହା ଦେଖୁଛେ।
ସାର୍, କଂଗ୍ରେସ କହୁଛି କି ବିଜେଡି ପାଖରେ ଯଦି ପଦମପୁର ମଡେଲ ଅଛି ଆଉ ବିଜେପି ପାଖରେ ଯଦି ଧାମନଗର ମଡେଲ ଅଛି, କଂଗ୍ରେସ ପାଖରେ ଓଡ଼ିଶା ମଡେଲ ଅଛି। ଲାଗୁଛି ଓଡ଼ିଶା ମଡେଲକୁ ନେଇ କଂଗ୍ରେସ ଆଗେଇ ପାରିବ?
କେବଳ ଭାଷଣରେ ଓଡ଼ିଶା ମଡେଲ କଥା କହିଲେ ହବ ନାହିଁ। ଯେତେବେଳେ ପଦ୍ମପୁର ଉପନିର୍ବାଚନରେ କଂଗ୍ରେସର ସମୁଦାୟ ଭୋଟ ଚାଲିଯାଉଛି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ, ସେତେବେଳେ କଂଗ୍ରେସ ଆତ୍ମସମୀ ଯେଉଁମାନେ ପ୍ରାର୍ଥୀ ହଉଛନ୍ତି ସେମାନେ ବିକ୍ରି ହେଇଯାଉଛନ୍ତି ଏବଂ ଜିତିକି ଆସିଲା ପରେ ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ପ୍ରତି ସମର୍ପିତ ହଉଛନ୍ତି। ଇଏ ହେଲା କଂଗ୍ରେସର ବର୍ତ୍ତମାନ ସ୍ଥିତି। କଂଗ୍ରେସ ନିଜର ଷ୍ଟାଣ୍ଡ ବଜାୟ ରଖିପାରୁନାହିଁ। ଗୋଟିଏ ବିରୋଧୀ ଦଳ ଭାବରେ ତାର ଯୋଉ ଆଭିମୁଖ୍ୟ ରହିବା କଥା, ସେ ଆଭିମୁଖ୍ୟରେ ସେ ଷ୍ଟିକ୍ କରୁନାହିଁ। ତେଣୁ ବର୍ତ୍ତମାନ କଥା ହଉଛି, କଂଗ୍ରେସ ଉପରୁ ଯେତେବେଳେ ଲୋକ ଭରସା ତୁଟଉଛନ୍ତି, ଗୋଟିଏ ରାଜନୈତିକ ଦଳ ଭିତରେ ଭରସା ରହିବା କଥା, ଆତ୍ମସମୀକ୍ଷା କରିବା କଥା ଏବଂ ଆତ୍ମପ୍ରତ୍ୟୟ ମଧ୍ୟ ରହିବା ଦରକାର। ତେଣୁ କଂଗ୍ରେସର ନେତାମାନେ ଯାହା କହୁଛନ୍ତି ସେଥିରେ କିଛି କହିବାରେ ଭୁଲ ନାହିଁ, କିନ୍ତୁ ତାକୁ କାର୍ଯ୍ୟରେ ରୂପାନ୍ତରିତ କରିବା ଗୋଟେ କଠିନ ସମୟ। ବର୍ତ୍ତମାନ କଂଗ୍ରେସ ଯୋଉ ସ୍ଥିତିରେ ଓଡ଼ିଶାରେ ଅଛି, ସେଭଳି ସମ୍ଭାବନା ନାହିଁ। କଂଗ୍ରେସ ଯଦି ସେଭଳି ଭାବରେ ନିଜକୁ ଆତ୍ମସମୀକ୍ଷା କରିକି ଏବଂ ଗୋଟେ ନୂଆ ବ୍ଲଡ ଫ୍ଲୋ ହବାର ଆବଶ୍ୟକତା ରହିଛି। କଂଗ୍ରେସରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ଯେପର୍ଯ୍ୟନ୍ତ ନ ହେଇଛି ଏବଂ ନୂଆ ବ୍ଲଡ, ନୂଆ ଯୁବ ନେତୃତ୍ୱକୁ ଆଗକୁ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ କଂଗ୍ରେସରେ କିଛି ନୂଆ ସମ୍ଭାବନା ଆମେ ଦେଖୁନେ।
ସାର୍, କିଛି କଂଗ୍ରେସ ନେତା ନିଜ ନିଜ ଭିତରେ ଆଲୋଚନା ମଧ୍ୟ କରୁଛନ୍ତି କି ପ୍ରଭାରୀଙ୍କ କଥା, ପ୍ରଭାରୀଙ୍କର କଣ ଲକ୍ଷ୍ୟ ରହିଛି, ହୁଏତ କଂଗ୍ରେସ ନେତା ଓ କର୍ମୀ ଏଠାରେ ବୁଝି ପାରୁନାହାନ୍ତି। ପ୍ରଭାରୀ କଣ କହୁଛନ୍ତି, ସେ କଣ କାମ ହାସଲ କରିବା ପାଇଁ ଚାହୁଁଛନ୍ତି, ନେତା ବୁଝି ପାରୁନାହାନ୍ତି, ପ୍ରଭାରୀ କାମ ନେଇ ପାରୁନାହାନ୍ତି।
ରହିଛନ୍ତି ଚେଲା କୁମାର, ପ୍ରଭାରୀ ଯିଏ ରହିଛନ୍ତି ଚେଲା କୁମାର, ସିଏ ମଧ୍ୟ ଆଗରୁ ଯୋଉମାନେ ଥିଲେ ସେମାନେ ଯୋଉ ପ୍ରଭାବୀ ଢଙ୍ଗରେ ଆକ୍ରମଣ କରୁଥିଲେ, ଶାଣିତ ଢଙ୍ଗରେ ରାଜ୍ୟ ସରକାରଙ୍କୁ ଆକ୍ରମଣ କରୁଥିଲେ। ଆମେ ଦେଖିଛୁ ଅଜୟ ମାକାନଙ୍କ କଥା ଦେଖିଛୁ, ଅନ୍ୟମାନଙ୍କ କଥା ଦେଖିଛୁ, ଯୋଉମାନେ ସିଧାସଳଖ ସରକାରଙ୍କୁ ଆକ୍ରମଣ କରୁଥିଲେ ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନ କରୁଥିଲେ। କିନ୍ତୁ ସେଭଳି କଥା ଚେଲା କୁମାରଙ୍କ ପାଖରେ ଆମେ ଦେଖୁନେ। ଏଇ ଗୋଟେ କମ୍ୟୁନିକେସନ, ମତେ ଲାଗୁଛି ଯେ ଚେଲା କୁମାର ଏବଂ କଂଗ୍ରେସ ନେତା ଓ କର୍ମୀଙ୍କ ଭିତରେ ଗୋଟେ ବଡ ଗ୍ୟାପ ରହୁଛି ଏବଂ ପ୍ରଭାରୀ ଭାବରେ ଚେଲା କୁମାର ଯେଉଁଭଳି ଭାବରେ ଦିଗ୍ଦର୍ଶନ ଦେବା କଥା ରାଜ୍ୟ କଂଗ୍ରେସକୁ, ସେଇ ଦିଗ୍ଦର୍ଶନ ଦେବାରେ ସେ ସଫଳ ବର୍ତ୍ତମାନ ସୁଦ୍ଧା ହେଇନାହାନ୍ତି।
ସାର୍, ଆପଣଙ୍କୁ ଲାଗୁଛି କି ଭାଷାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ରହୁଛି? କଂଗ୍ରେସର ନେତା କର୍ମୀ ଯାହା କହିବା ପାଇଁ ଚାହୁଁଛନ୍ତି କହିପାରୁନାହାନ୍ତି ପ୍ରଭାରୀ।
ନିଶ୍ଚିତ ଭାବରେ ଭାଷା ଗୋଟେ ବଡ ସମସ୍ୟା, ଯୋଉ ଭାଷା ଯୋଉ କଥା ଆମେ ଦେଖୁଛୁ। ଏବଂ ଚେଲା କୁମାରଙ୍କର ମିଶନ କଣ ଆମେ ବର୍ତ୍ତମାନ ସୁଦ୍ଧା ନା କଂଗ୍ରେସ ଲୋକ ବୁଝୁଛନ୍ତି, ନା ଓଡ଼ିଶା ଲୋକ ବୁଝୁଛନ୍ତି, ନା ଗଣମାଧ୍ୟମ ବୁଝୁଛି। ତ ଗୋଟେ କ୍ଲାରିଟି ରହୁନି ଚେଲା କୁମାରଙ୍କର କାର୍ଯ୍ୟକ୍ରମରେ। ଏବଂ ତାଙ୍କର ବାରମ୍ବାର ଓଡ଼ିଶା ଆସିଲେ ଯେ କଂଗ୍ରେସର ଗୋଟେ ବଡ ଢାଞ୍ଚାଗତ ପରିବର୍ତ୍ତନ ହେଇଯିବ ସେ କଥା ନୁହେଁ, ବା ଲୋକ କଂଗ୍ରେସକୁ ଗ୍ରହଣ କରିଯିବେ ସେ କଥା ନୁହେଁ। ତାଙ୍କର ଗୋଟେ ମିଶନ, ପର୍ଟିକୁଲାର ମିଶନ ରହିବା ଦରକାର ଏବଂ ଗୋଟିଏ ଅପୋଜିସନ ଦଳ ଭାବରେ ଯୋଉ ପ୍ରକାର ବିଭିନ୍ନ ପ୍ରସଙ୍ଗକୁ ଲୋକଙ୍କ ନିକଟକୁ ନବା ଏବଂ ବେଶୀ ମେନ୍ କଥା ହେଲା ସେମାନେ ଷ୍ଟିକ୍ କରୁନାହାନ୍ତି, ସରକାର ପ୍ରତି ସମର୍ପିତ ହୋଇ ପଡୁଛନ୍ତି। ଅନେକ ଇସ୍ୟୁରେ, ଗୁରୁତ୍ୱପୂର୍ଣ୍ଣ ଇସ୍ୟୁରେ ଦେଖାଯାଉଛି ଯେ କଂଗ୍ରେସର ନେତାମାନେ ଅନେକ ସମୟରେ ନିଜର ନୀତି ଆଦର୍ଶକୁ ଛାଡିକି ସରକାରକୁ ଯେମିତି ସୁହାଇଲା ସେଭଳି କାର୍ଯ୍ୟ କରୁଛନ୍ତି, ଯୋଉଥିପାଇଁ କଂଗ୍ରେସ ଉପରୁ ମଧ୍ୟ ଓଡ଼ିଶାର ଲୋକଙ୍କର ଭରସା ତୁଟି ଯାଉଛି।
ନିହାତି ଭାବେ ସାର୍, ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଯଦି ଏଭଳି ସ୍ଥିତି ଜାରି ରହେ ତାହେଲେ ନୂଆ ବର୍ଷରେ କେଉଁଭଳି ରୂପରେ କଂଗ୍ରେସ ଆସିବ ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଆଜି ପ୍ରଭାରୀ କହିଲେ କି ଗଣମାଧ୍ୟମକୁ ଯାଇକି ନେତା ଯେଉଁ ବୟାନବାଜି ଦେଉଛନ୍ତି କଂଗ୍ରେସ ବିରୁଦ୍ଧରେ, ତା ବର୍ତ୍ତମାନ ସମୟରେ ଗୋଟେ ଫ୍ୟାସନ ପାଲଟି ଯାଇଛି। ଆଉ ପିସି ସଭାପତି କହୁଛନ୍ତି କି ଓଡ଼ିଶା ମଡେଲ ନେଇ କଂଗ୍ରେସ ଆଗକୁ ବଢ଼ିବ। କ'ଣ କହୁଛନ୍ତି ଆପଣ ଶୁଣି ନିଅନ୍ତୁ।
Charging, leveling charge against the Congress, it has become a fashion.
Everybody knows how they are making fool of the people.
BJP କହୁଛି ସାର୍, ବିଜେପି କହୁଛି ତାଙ୍କ ପାଖରେ ଧାମନଗର ମଡେଲ ଅଛି, ବିଜେଡି କହୁଛି ପଦମପୁର ମଡେଲ ଅଛି, କଂଗ୍ରେସ ପାଖରେ କଣ?
ଆମ ପାଖରେ ଓଡ଼ିଶା ମଡେଲ ଅଛି। ଓଡ଼ିଶା ଜନସାଧାରଣଙ୍କର ମଡେଲ ହେଉଛି ଆମର ମଡେଲ, କଂଗ୍ରେସର ମଡେଲ। ହଁ, ଜାନୁଆରୀ 26ଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରିପାରେଟିଭ ମିଟିଂ ଯାକ ପାଇଁ ଆଜି ଆମର 19 ତାରିଖ ଷ୍ଟେଟ୍ ଲେବୁଲରେ ହେବା ପାଇଁ ସ୍ଥିର କରାଯାଇଥିଲା। ଜିଲ୍ଲା ସ୍ତରରେ ଯେଉଁଟା ହେବ ଡିସେମ୍ବର 25 ଭିତରେ ସେ ହେବ। ବ୍ଲକ ସ୍ତରରେ ମଧ୍ୟ ପ୍ରିପାରେଟିଭ କମିଟି ଡିସେମ୍ବର ଭିତରେ। ଜାନୁଆରୀ 26ରୁ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ଆମର 2 ମାସ ଭିତରେ ସବୁ କମ୍ପ୍ଲିଟ୍ ହେବ ସାରା ଓଡ଼ିଶାରେ। ସମସ୍ତ ବରିଷ୍ଠ ନେତାମାନେ ବିଭିନ୍ନ ଜିଲ୍ଲାକୁ ଯାଇକରି ସେଠି ଉଦ୍ବୋଧନ ଦେବେ, ପବ୍ଲିକ ମିଟିଂ ଯାକ ହେବ। ପ୍ରତ୍ୟେକ ଗାଁରେ ପତାକା ଉତ୍ତୋଳନ କରିବା ପାଇଁ ବି ସ୍ଥିର କରାଯାଇଛି ଏବଂ ଆଗକୁ ଯୁବ କଂଗ୍ରେସ ତାଙ୍କର ମୋଟର ସାଇକେଲ ର୍ୟାଲି କରିବେ, ଛାତ୍ର କଂଗ୍ରେସ ତାଙ୍କର କାମ କରିବେ। ପ୍ରିୟଙ୍କା ଗାନ୍ଧୀ ସେ ମହିଳା କଂଗ୍ରେସର ଆସିକରି ତାଙ୍କର ମହିଳାମାନଙ୍କ ବିଷୟରେ ଯେଉଁଟା କାର୍ଯ୍ୟକ୍ରମ ରଖାହେଇଛି ସେ ବିଷୟରେ ମଧ୍ୟ ସେ ଉଦ୍ବୋଧନ ଦେବେ। ସମସ୍ତ ରାଜ୍ୟରେ, ଆମ ରାଜ୍ୟକୁ ବି ଆସିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ଏ ପ୍ରକାର ସବୁ କାର୍ଯ୍ୟକ୍ରମ ଯାକ ସ୍ଥିର କରାହେଇଛି।